ନୂଆବର୍ଷକୁ ସବୁଠି ସ୍ୱାଗତ। ଅନେକ ଆଶା ଆହ୍ୱାନ ନେଇ ଉଦୟ ହେଲା ନୂଆ ସୂରୁଜ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ପୁରୀ ସମୁଦ୍ର କୂଳରେ ବି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ବିପୁଳ ସମାଗମ। ନୂଆବର୍ଷ ଲାଗି ସାରା ରାଜ୍ୟରେ ଉତ୍ସାହ। ବିଭିନ୍ନ ଦେବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। ପରିବାର ଓ ଜଗତର କଲ୍ୟାଣ ଲାଗି ପ୍ରାର୍ଥନା। ଖୁସିରେ ବର୍ଷ ବିତିବା ଲାଗି କାମନା। ମା ତାରିଣୀ, ମା ମଙ୍ଗଳା, ମା ସମଲେଶ୍ୱରୀ, ମା ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା। ସବୁଠି ସୁରକ୍ଷାକୁ ଗୁରୁତ୍ୱ। ସାରା ଦେଶରେ ନୂଆବର୍ଷର ମାହୋଲ। ପଲ୍ଲୀରୁ ଦିଲ୍ଲୀ, ଭୋପାଳରୁ ମୁମ୍ବାଇ, ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ଲାଗି ଉତ୍ସାହ। ସବୁଠି ଉଦ୍ଦୀପନା ଓ ନୂଆବର୍ଷକୁ ଖୁସିରେ ବିତାଇବା ଲାଗି ଆଶା। ସମୁଦ୍ର ତଟରେ ହଜାର ହଜାର ଦର୍ଶକଙ୍କ ସମାଗମ। ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କର ପୂଜାର୍ଚ୍ଚନା। ନୂଆବର୍ଷରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କଡ଼ା ଭାଷଣ। ଦୁର୍ବଳ ଶାନ୍ତି ରାଜିନାମାକୁ ଆଗ୍ରାହ୍ୟ। ଦେଶର ସ୍ୱାର୍ଥକୁ ବଳି ଦେଇ ହେଉଥିବା ରାଜିନାମାକୁ କରାଯିବ ନାହିଁ ଗ୍ରହଣ। 21 ମିନିଟ୍ର ଟେଲିଭିଜନ ବାର୍ତ୍ତାରେ ରୁଷକୁ ଟାର୍ଗେଟ। ସେପଟେ ପୁଟିନଙ୍କ ଘର ଉପରେ ହୋଇଥିବା ଡ୍ରୋନ୍ ହମଲାର ଭିଡିଓ ରିଲିଜ୍। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଡୁବୁରି ଅଞ୍ଚଳରେ ହାତୀ ଆତଙ୍କ। ଜନବସତି ଅଞ୍ଚଳକୁ ପଶି ଆସିଲା ଦନ୍ତା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଖାଦ୍ୟ ଅନ୍ୱେଷଣରେ ସ୍ଥାନୀୟ ମହାଗିରି ଜଙ୍ଗଲକୁ ଦନ୍ତା ପଶି ଆସିଥିବା ସୂଚନା। ଜମୁଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣପୁର ହୋଇଛି ଗୋପପୁର। କଳାକାହ୍ନୁଙ୍କ ଲୀଳାଖେଳାରେ ବିମୋହିତ ଗୋପୀ ଗୋପାଙ୍ଗନା। ଦୁଇ ଭାଇଙ୍କୁ ବଦ୍ଧ କରିବାକୁ ମହାରାଜ କଂସଙ୍କ ଷଡ଼ଯନ୍ତ୍ର। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଗୋପପୁରରେ ମହାମନ୍ତ୍ରୀ ଅକ୍ରୁର। ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ କରି ଆତ୍ମବିଭୋର। ଦିଲ୍ଲୀ ବାୟୁ ପ୍ରଦୂଷଣ ସ୍ଥିତି ଗମ୍ଭୀର। ନୂଆବର୍ଷ ପଡ଼ିଲା ଫିକା। ଅଧିକାଂଶ ସ୍ଥାନରେ AQI ପ୍ରାୟ 400। ଯାନବାହନ ଚଳାଚଳ ପ୍ରଭାବିତ। ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଇଣ୍ଡିଗୋ। ଘନ କୁହୁଡ଼ିରେ ଲୁଚିଗଲା ତାଜମେହେଲ। ଶୀତର ଥରୁଛି ସାରା ଓଡ଼ିଶା। ଘନ କୁହୁଡ଼ି ସହ ଖସୁଛି ପାରଦ। ଆସନ୍ତା 6 ଦିନ ଯାଏଁ ଶୀତରୁ ମିଳିବନି ତ୍ରାହି। କୋରାପୁଟ, କେଉଁଝର ଓ ଉତ୍ତର ଓଡ଼ିଶାରେ 6 ଦିନ ଯାଏଁ ଘନ କୁହୁଡ଼ି। କେତେକ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି। 6 ତାରିଖ ପରଠୁ ପାଗରେ ପରିବର୍ତ୍ତନ ସମ୍ଭାବନା।